ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଜନ୍ମ ଉତ୍ସବ ବା ତ୍ରିବେଣୀ ଅମାବାସ୍ୟା, ସେଥିପାଇଁ ଚଳଚଞ୍ଚଳ ହେଇଛି ଯାଜପୁର ବିରଜା କ୍ଷେତ୍ର। ଆପଣ ଦେଖୁଥିବେ ମନ୍ଦିରର ଚିତ୍ର ରହିଛି ଯେ ସକାଳୁ ସକାଳୁ କୁହୁଡ଼ି ସତ୍ତ୍ୱେ ମଧ୍ୟ ଶ୍ରଦ୍ଧାଳୁଙ୍କର ଲମ୍ବା ଭିଡ଼ ରହିଛି ଏବଂ ବିଭିନ୍ନ ଅଞ୍ଚଳରୁ, ଜିଲ୍ଲା ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁଙ୍କର ଏଠାରେ ଭିଡ଼ ଲାଗିଛି। ଯେହେତୁ ମାଆଙ୍କର ଆଜି ଗୋଟେ ପବିତ୍ର ଦିନ ରହିଛି, ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି କିପରି ଭାବରେ ମାଆଙ୍କର ଦର୍ଶନ କରିବେ। ତା ସେଥିପାଇଁ ସମସ୍ତେ ଧାଇଁ ଆସିଛନ୍ତି ମାଆଙ୍କର ଦର୍ଶନ କରିବା ପାଇଁ। ତେଣୁ ନିହାତି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ମାଆଙ୍କ ମନ୍ଦିର ପରିବେଶରେ। ଆପଣ ଦେଖୁଥିବେ ଭଜନ କୀର୍ତ୍ତନ ଚାଲିଛି, ଏହାରି ଭିତରେ ଶ୍ରଦ୍ଧାଳୁମାନେ ମାଆଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଆମ ସହିତ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯାଜପୁର ଯଯାତି କେଶରୀ ମେଡ଼ିକାଲ କଲେଜର ଅଧ୍ୟକ୍ଷ ଅଛନ୍ତି। ସାର୍, ଦେଖୁଛନ୍ତି ଆଜି ମାଆଙ୍କର ଦର୍ଶନ କଲେ, କେମିତି ଅନୁଭବ କରୁଛନ୍ତି ଆଜି ମାଆଙ୍କର ଜନ୍ମ ଉତ୍ସବ?
ଆଜି ବହୁତ ଗୋଟେ ଆଲୌକିକ ଦିନ ଆଜି ମାଆଙ୍କର, ଏବଂ ମୁଁ ଆସିଥିଲି ମାଆଙ୍କର ଚରଣ ତଳେ ପ୍ରାର୍ଥନା କଲି ଏବଂ ଆଶୀର୍ବାଦ କାମନା କଲି ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ ଆଉ ସର୍ବ ବିଶ୍ୱର ଲୋକଙ୍କ ପାଇଁ, ଯେ ମା ତାଙ୍କ ଆଶୀର୍ବାଦ ଦିଅନ୍ତୁ ଆଉ ସମସ୍ତେ ସୁଖ, ଶାନ୍ତି, ସ୍ୱାସ୍ଥ୍ୟ, ସମୃଦ୍ଧି ଆଉ ପ୍ରଗତିର ମାର୍ଗରେ ଆଗକୁ ଯାଆନ୍ତୁ ଆଉ ସାରା ବିଶ୍ୱର କଲ୍ୟାଣ ହେଉ।
ନିଶ୍ଚିତ ଭାବରେ ସାରା ବିଶ୍ୱର କଲ୍ୟାଣ ହେଉ, ସାର୍ଙ୍କର ମାଆଙ୍କୁ ପ୍ରାର୍ଥନା କରିଛନ୍ତି। ଆମ ସହିତ ମୁଖ୍ୟ ପୁରୋଧା ଅଛନ୍ତି, ବିରଜା ପୁରୋଧା ରହିଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଆଜି ମାଆଙ୍କର ଜନ୍ମୋତ୍ସବ ରହିଛି, ତ୍ରିବେଣୀ ଅମାବାସ୍ୟା ରହିଛି, ତ କିପରି ଭାବରେ ଦେଖୁଛନ୍ତି ମାଆଙ୍କର ଏଇ ଯେଉଁ ପୂଜା ନୀତି?
ବନ୍ଦେ ବିରଜା ମାତରମ୍। ଆଜି ମାଙ୍କର ପବିତ୍ର ସୁନକ୍ଷତ୍ର ତିଥିର ଏକ ଦୁର୍ଲଭ ଅବସର। ଆପଣମାନେ ସମସ୍ତେ ଜାଣନ୍ତି, ଦ୍ୱିଭୁଜା ବିରଜା ସମଗ୍ର ଭାରତ ବର୍ଷରେ ପ୍ରାଚୀନତମ ଶାକ୍ତ ଦେବୀ ଭାବରେ ସୁଖ୍ୟାତା। କିନ୍ତୁ ଆଜିର ଦିନରେ ତାଙ୍କୁ ଦୁର୍ଗା ଭାବରେ, ଚତୁର୍ଭୁଜା ଭାବରେ ନୁହେଁ, ଦଶଭୁଜା ସାବିତ୍ରୀ ଭାବରେ ତାଙ୍କୁ ଆରାଧନା କରାଯାଏ। ତେଣୁ ଯେହେତୁ ସିଏ ବ୍ରହ୍ମାଙ୍କ ଜାଗା ନଳରୁ ଆତ୍ମପ୍ରକାଶ କରିଥିଲେ ଗାର୍ହପତ୍ୟ ଯଜ୍ଞରୁ, ତେଣୁ ତାଙ୍କୁ ସେଇ ସ୍ମୃତିରେ ଆଜି ବ୍ରହ୍ମାଣୀ ରୂପରେ ସାବିତ୍ରୀ ବେଶରେ ତାଙ୍କୁ ସଜ୍ଜିତ କରାଯାଏ। ଗାୟତ୍ରୀ ମନ୍ତ୍ରରେ ଷୋଡ଼ଶୋପଚାର ପୂଜା ପୂର୍ବକ ଯଜ୍ଞାନୁଷ୍ଠାନ ଆଦି କାର୍ଯ୍ୟକ୍ରମ ରହିଛି ବିଧି ମନ୍ଦିର ପ୍ରଶାସନ ତରଫରୁ। ତେଣୁ ଆପଣମାନେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତ ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀଙ୍କ ପାଇଁ କାମନା କରିବି, ଲୋକ କଲ୍ୟାଣକାରିଣୀ ମା ବିରଜା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସୁଖ ଶାନ୍ତିରେ କାଳାତିପାତ କରନ୍ତୁ, ମାଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ଅବାରିତ ଓ ଅବିରତ ରହୁ, ଏତିକି ମୁଁ କାମନା କରୁଛି।
ମାଆଙ୍କର ଆଶୀର୍ବାଦ ସମସ୍ତ ପାରୁ। ଆମ ସହିତ ଆସିଛନ୍ତି ପର୍ଯ୍ୟଟକ, କୋଉଠୁ ଆସିଛନ୍ତି ଆଉ ଆଜି?
ମୁଁ ଟିଟଲାଗଡ଼ରୁ ଆସିଛି। ଆଉ ମାଆଙ୍କର, ବିରଜା ମାଆଙ୍କର ବହୁତ ଏଇଟା ଆଜି ଉତ୍ସବ ହେଉଛି, ବହୁତ ଖୁସି ଲାଗିଲା ଦେଖିକିରି। ଆଉ ବହୁତ ଲୋକ ବି ଜମା ହେଇଛନ୍ତି ଏଠି, ଆଉ ମୋତେ ବହୁତ ଆନନ୍ଦ ଲାଗୁଛି ଆଜି। ଆଉ ମା ପ୍ରଥମ ଥର ଆସିଛି ଟିଟଲାଗଡ଼ରୁ, ମୁଁ ପ୍ରଥମ ଥର ଆସିଛି, ମାଆଙ୍କୁ ଦର୍ଶନ କଲି, ବହୁତ ଖୁସି ଲାଗିଲା।
ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଥିଲେ? ନିଶ୍ଚିତ ଭାବରେ ମାଆଙ୍କୁ ଦର୍ଶନ ଖୁସି ଲାଗିଲା। ଆମ ସହିତ ଆଉ ଜଣେ ମହିଳା ଶ୍ରଦ୍ଧାଳୁ ଅଛନ୍ତି। ମା, ଆଜି ମା ବିରଜାଙ୍କ ଜନ୍ମଦିନ, ଆପଣ ଦର୍ଶନ କଲେ, କେମିତି ଅନୁଭବ କରୁଛନ୍ତି?
ଆମ ଘରଟା ଏଇଠି ମୋ ମାଆଙ୍କ ପାଖରେ। ଆଉ ମୁଁ ଭୋରୁ ଅନ୍ଧାର ବେଳୁ ଉଠି ଆସି, ମା ହେଲେ ଆମର ଇଷ୍ଟ ଦେବୀ, ଆମେ ତାଙ୍କୁ ହିଁ ନ ଦେଖିଲେ ରହିପାରୁନା। ସିଏ ବି ଏଠି ମୋତେ ରଖିଛନ୍ତି। ମୋ ଘର କଟକ। ଆଉ ମୁଁ ଆସି ଠାକୁରଙ୍କୁ ଦର୍ଶନ କଲି ଆଉ ଭାରି ଭଲ ଲାଗିଲା। ମା ଆମକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି ତାଙ୍କ ପାଦ ତଳେ। ଆଉ ମାଆଙ୍କ ଦର୍ଶନ ସମସ୍ତେ କରନ୍ତୁ। ମା ଏଇଠି ଆମର ଆବିର୍ଭାବ ହେଇଛନ୍ତି, ମାଆଙ୍କ ଜନ୍ମସ୍ଥାନ, ମା ଯଜ୍ଞରୁ ବାହାରିଛନ୍ତି, ସେ ଯାଜ୍ଞସେନୀ ସାବିତ୍ରୀ ଆଜି ସାବିତ୍ରୀ ରୂପରେ ଦର୍ଶନ ଦେଉଛନ୍ତି। ସମସ୍ତେ ଦର୍ଶନ କଲୁ, ଆମେ ବି କଲୁ ଦର୍ଶନ। ଆମ ଘରଟା ଏଇଠି ପାଖରେ, ଆଉ ବହୁତ ଖୁସି ଲାଗିଲା। ଆଉ
ନିଶ୍ଚିତ ଭାବରେ ବହୁତ ଆନନ୍ଦିତ ଅଛନ୍ତି ଶ୍ରଦ୍ଧାଳୁମାନେ, କାରଣ ମାଆଙ୍କର ଯେହେତୁ ଜନ୍ମ ଉତ୍ସବ ରହିଛି। ଆପଣ ଦେଖୁଥିବେ ମନ୍ଦିରକୁ କେତେ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି ଏବଂ ଆଲୋକମାଳା ରହିଛି ଏବଂ ଫୁଲରେ ମଧ୍ୟ ସାଜସଜ୍ଜା କରାଯାଇଛି। ଯେହେତୁ ମାଆଙ୍କର ଆଜି ଗୋଟେ ପବିତ୍ର ଦିନ ରହିଛି, ଆଜି ଯଜ୍ଞକୁଣ୍ଡରୁ ମାଆଙ୍କର ଆବିର୍ଭାବ ହୋଇଥିଲା ଏବଂ ଶକ୍ତି ରୂପରେ ମାଆଙ୍କର ଆବିର୍ଭାବ ହୋଇଥିଲା ଯାଜପୁରରେ ଯେଉଁ ବିରଜା କ୍ଷେତ୍ରରେ। ତେଣୁ ସବୁ ଗୋଟେ ସୁନ୍ଦର ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ ମନ୍ଦିର ପରିସରରେ ସୃଷ୍ଟି ହେଇଛି ଏବଂ ଦିନ ତମାମ ଏ ପରିବେଶ ଭିଡ଼ ରହିବ ଏବଂ ସନ୍ଧ୍ୟାରେ ମଧ୍ୟ ଅଧିକ ଭିଡ଼ ହେବ ବୋଲି ଯାହା ଆଶା କରାଯାଇଛି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।